ନବନିର୍ମାଣ କୃଷକ ସଂଗଠନର ଚାଷୀଙ୍କର ଅଧିକାର ପାଇଁ କରିଥିବା ଯାତ୍ରାର ଆଜି ହୋଇଛି ଉଦ୍ଯାପନ। ଜଗତସିଂହପୁରରେ ଆୟୋଜିତ ଏହି ସଂକଳ୍ପ ଦିବସରେ ସାମିଲ ହୋଇଛନ୍ତି ଶହ ଶହ ଚାଷୀ। ଗତ 29 ତାରିଖରେ ସାରା ଓଡ଼ିଶାରେ ଚାଷୀଙ୍କୁ ଏକାଠି କରିବା ପାଇଁ ସଂଗଠନ କରିଥିଲା ଏହି ଯାତ୍ରା। ଡିସେମ୍ବର 14 ତାରିଖ ଚାଷୀ ସମାବେଶକୁ ସରକାର ଭଣ୍ଡୁର କରିବା ପରେ ଏହି ପଦକ୍ଷେପ ନେଇଥିଲା ସଂଗଠନ। ଏପଟେ ଆଜିର ସମାବେଶ ନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲା ଜିଲ୍ଲା ପ୍ରଶାସନ। ଶହ ଶହ ଚାଷୀଙ୍କ ଶୋଭାଯାତ୍ରା, ନିଜ ଅଧିକାର ପାଇଁ ଏକାଠି ହୋଇଛନ୍ତି ଚାଷୀ। ଚାଷୀ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନ୍ସନ ଦାବି ନେଇ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନ ପାଳନ କରିଛି ସଂକଳ୍ପ ଦିବସ। ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥିରେ ଚାଷୀର ସ୍ୱାର୍ଥ ରକ୍ଷା ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ନେଇଛନ୍ତି ଶପଥ।
ଯଦି ଚାଷୀମାନଙ୍କ ପାଇଁ ସରକାର ସଚେତନ ନୁହନ୍ତି, ସରକାର କିଛି ଯେଉଁ ଅଧିକାର ଅଛି ତା ପ୍ରତି କୌଣସି ଷ୍ଟେପ୍ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜିଠାରୁ ଏ ସଂକଳ୍ପ ସମାବେଶ ଏଇଥିପାଇଁ ଯେ ଚାଷୀମାନେ ଅସହଯୋଗ ଆନ୍ଦୋଳନ ପାଇଁ ରଣନୀତି ପ୍ରସ୍ତୁତ କରିବେ।
ଗତ ଡିସେମ୍ବର 14 ତାରିଖରେ ଭୁବନେଶ୍ୱରରେ ବିଶାଳ କୃଷକ ସମାବେଶ ପାଇଁ ଚାଷୀ ଏକାଠି ହେଉଥିବା ବେଳେ ତାହାକୁ ଭଣ୍ଡୁର କରିଥିଲେ ସରକାର। ସମାବେଶ ପୂର୍ବରୁ କୃଷକ ନେତାଙ୍କୁ ଗିରଫ କରିବା ସହିତ ଭୁବନେଶ୍ୱର ଆସୁଥିବା ଚାଷୀଙ୍କ ଉପରେ ଜୁଲୁମ ମଧ୍ୟ କରିଥିଲେ। ଏହାର ପ୍ରତିବାଦ କରିବା ସହିତ ଚାଷୀଙ୍କୁ ସେମାନଙ୍କର ଅଧିକାର ଜଣାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ଜାନୁଆରୀ 3 ତାରିଖରୁ ଯାଜପୁରରୁ ଆରମ୍ଭ କରିଥିଲା କୃଷକ ଅଧିକାର ଯାତ୍ରା। ସାରା ରାଜ୍ୟ ବୁଲିବା ପରେ ଏହାର ସମାପନ ଉତ୍ସବ ଜଗତସିଂହପୁରଠାରେ ହୋଇଯାଇଛି।
ଆଜି ଏ ସରକାର ଏଭଳି ଭାବରେ ବିଚାର ବିଭ୍ରାଟର ଶିକାର ହେଇଛି ଯେ ଏଇଭଳି ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମକୁ ସେମାନେ ଅନୁମତି ଦେବା ପାଇଁ ସାହସ କୁଳେଇ ପାରୁନାହାନ୍ତି। ତାହେଲେ କି ପ୍ରଶାସନ ସିଏ, ଯିଏ ନିଜର ପିତାଙ୍କୁ, ନିଜର ପରିବାରର ମୁଖ୍ୟଙ୍କୁ, ଏ ଜାତିର ନିର୍ମାତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ଅନୁମତି ଦେଉନାହିଁ, ସିଏ କି ପ୍ରକାର ଆଚରଣ କଥା କହୁଛି?
ଏହି ସଭା କରିବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସର୍ତ୍ତ ରଖିବା ସହିତ ସରକାର ବିରୋଧରେ ସ୍ୱର ନ ଉଠାଇବାକୁ ଚେତାବନୀ ଦେଇଥିଲା। ଏପରିକି ରାଜନୈତିକ ଦଳ ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାମିଲ ନ କରିବାକୁ ମଧ୍ୟ କୁହାଯାଇଥିଲା। ଚାଷୀଙ୍କର ସଭାକୁ ନେଇ ଏଭଳି ସର୍ତ୍ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହିତ ସରୋଜ ସାହୁ ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।